ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 8ଟା ପାଖାପାଖି। ତ ଆଜି ପୁରା ଲେଟ୍, କାହିଁକିନା କାଲି ଲେଟ୍ରେ ଶୋଇଥିଲୁ, ଖରାବେଳେ ଶୋଇପଡ଼ିଥିଲୁ, ନିଦ ହେଲାନି ଆଉ। ତ ଚାଲ, ଆଜି ରାନୁ ନାହିଁ କି ଲାପୁ ବି ନାହିଁ, ତ ଆମେ ଦୁଇ ଜଣ ଆଜି ଯାଉଛୁ। ତାପରେ ସେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଆସିବେ। ଆଉ ଗାଡ଼ିଟା ଟିକେ ରଖିଦେଲା। ଓହୋ ହୋ, ମା ଯିବା। ରାନୁ କେତେବେଳେ ଆସିବ?
ଜାଣିନି।
ହଉ ଚାଲ।
ଏ ସକାଳୁ ଉଠିକି ମୀନା ବଜାର ଖୋଲିଗଲାଣି।
ଏଇଭଳିଆ କୁକୁର ଜଗିଲେଣି ଆସି ଚାରିଟା ଚାରିଟା ଯାକ ଜଗିଛନ୍ତି। ପଳେଇ ଆସ। ପାଣି ଏପର୍ଯ୍ୟନ୍ତ ବାଲ୍ଟିରେ ଠୋପେ ବି ହେଇନାହିଁ, ପାଣି ପିଇବାକୁ ଆଇଲେଣି।
କର୍ମ ବୁଢିଆ ଏଇ ଗଲା ସେ ମୋ ଦାଙ୍ଗଡ଼ା।
ଖାଇଦେବା। ଖାଉଛ ତ? ଫାଇନାଲି ଖାଇବା ପିଇବା ସରିଲା, ତ କାମ ଷ୍ଟାର୍ଟ କରିଦେବା। ଦେଖିବା ଆଜି କ'ଣ ଯଦି ଗୋଟେ ଭଲ ଟ୍ରିଜର ଫିଜର ବାହାରିଲା। ରହିଲା ତୋର ଆସିବନି ଭିଡ଼ିଓ ଆଉ ତୋ ଚ୍ୟାନେଲରେ? ଆସୁଛି ନା? ତୋର କ'ଣ 32,000 ସବସ୍କ୍ରାଇବର ହେଲେଣି ତ 100K ମୋ ଠାରୁ ତୋର ଜଲ୍ଦି ହେଇଯିବ ବୋଧେ।
ମୋର ଆଉ ଏତେ ଭ୍ୟୁ ଯାଉନି, କମିଯାଇଛି ଟିକେ।
ସେପଟ ସଟଟା ଦେଖିବା ନା?
ହଁ।
ଚଲ। ତ ଫାଇନାଲି ଟାଇମ୍ ହେଲା ଏବେ 12:30। ତ କାମ ବି ସରି ଆସିଲାଣି, ତ ଯିବା ଏବେ ଘରକୁ, ଗାଧେଇ ଖାଇ ଦେଇକି ପୁଣି ଆସିବା। ଆଉ ଦେନ୍ ସେପଟ ଚାରିଟା। ହଁ, ଗୁପଚୁପ ଖାଇବା ତ। ହୁଁ, ବନ୍ଦ କରିଦିଅ ସେଇଟା, ବନ୍ଦ କରିଦିଅ, ଗୋଟେ ପକେଇ ଦିଅ ପଟେ। ଆଜି ବର୍ଷା ଟିକେ ବି ହେଇନାହିଁ, ଖରା ପୁରା ଶହେ ଶହେରେ। କେତେବେଳେ ହେଲା? ହଁ, ହଉଥିଲା। ବାମ୍ଫ ବାହାରୁଛି ତା ଭିତରୁ। ଚଲ ବସ, ଯିବା। ହାୱାଟା ଦଉଛି, ସାଙ୍ଗେ ସାଙ୍ଗେ ବାହାର କରିଦେଲା ପୁରା। ଏବେ ବର୍ଷା ଉଠେଇଲା, ହବ ବୋଧେ।
ଫାଇନାଲି ବର୍ଷା କାଚିଲା ପୁରା। ତ ସବୁ ଏକାଥରେ ଯାଇଛନ୍ତି କି ଦୌଡ଼ି ଦୌଡ଼ି, ସେ ସବୁ ଛିଡ଼ା ହେଇଥିଲେ ଖାଇବା ପାଇଁ। ତ ଆମେ ଗାଡ଼ି ଭିତରେ ଖାଉଛୁ। ଖାଇ ଦେଇକି ତାପରେ ପଳେଇବା ଘରକୁ, ଯାଇକି ପୁଣି ଗାଧେଇକି ଆମର ଭେଜ୍ ମିଲ୍ଟା ଖାଇବାକୁ ପଡ଼ିବ। ତ ଚାଲ ଖାଇଦେବା ଏବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘର ପାଖରେ। ତ ବର୍ଷା କାଚୁଛି, ଆମେ ଭାବୁଛୁ ଯିବୁ ନା ଏଇଠି ଗାଡ଼ିରେ ଖାଇଦେଇକି ପଳେଇବୁ। ମା କହିବେ ଏଇଠି
ଖାଇଦେଇକି
ଏଇଠି ଖାଇଦେଇକି ପୁଣି ବାର ରିଟର୍ନ ଗିୟର ପକେଇବା, ପଛେ ପଛେଇକି ପଳେଇବା ନା।
ରୁମ୍ ଗଲା ମାନେ ଗୋଟେ ପୁଣି ଟେନସନ୍।
ହଁ, ମୁଁ ଯାଉଛି ତ ଲାଗେ ସାହସ କରିକି।
ତମେ ଉଦା ହେଇକି ପଳଉନ, ତମେ ବା ଗାଧେଇ।
ହଁ, ମୁଁ ଆଉ ଗାଧେଇମି କାଳେ, ବର୍ଷା ଯୋଉ ହେଲାଣି ମୁଁ ଆଉ ଗାଧେଇମି।
ତାହେଲେ ଏଠି ବ୍ଲଗରେ ଲୋକମାନେ ଜାଣିଲେ ତ ମଗାଦୁଆ।
ମୁଁ ଦିନେ ଦିନେ ଗାଧଉଛି, ଦିନେ ଦିନେ ଗାଧଉନି। ମୁଁ ଯୋଉଦିନ ସମୟ ସୁବିଧା ମିଳୁଛି ସକାଳୁ ଗାଧେଇ ଯାଉଛି, ଆଉ ଯୋଉଦିନ ଟାଇମ୍ ହଉନି, ଆକ୍ଚୁଆଲି ବହୁତ କାମ ନା ମୋର, ଟାଇମ୍ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି ନା।
କାମ ହେଲା ଫିଲ୍ମ ଦେଖେ ନା କଣ?
ଫିଲ୍ମ ଦେଖି ସବୁ ସାରି ସାରିଲିଣି।
ବାଘ ଦେଖ।
କାଇଁ ବାଘ? ହଁ ଭାଇ, ସେ ଆସିବ କେମିତି ସେ ଭାବୁଛି।
ଆଉ ତ ଏଠି ନା ନା।
ହଁ।
ବର୍ଷା ହଉଛି, ମୁଁ କାହିଁକି ଯିବି, ମତେ ତ ରଖେଇଦେବେନି ସେଠି ଆଉ।
ଠିକ। ଫାଇନାଲି ସାହସ କରିକି ବାହାରିବାକୁ ପଡ଼ିବ। ଏଇ ଆଇଲାଣି ଛତା ନେଇକି ନା କଣ? ଆ ଛତା ଆଇଲା, ଛତା ଛତା।
ନହେଲେ ଏଇଠୁ
ମୁଁ ମୋର ବିନା ଛତାରେ ପଳେଇବି। ମୁଁ ମୋର ବିନା ଛତାରେ ଚାଲିଲି। ଆଉ ବାଘ ବି ଆଇଲା ବିନା ଛତାରେ। ଏଇ ବାଘ କାଇଁ ଓଦା ହଉଛୁ ଭାଇ?
ଫଟୋ ଉଠେଇବୁ ଭେଦିଲେ।
ହଉ ଚାଲ, ତୁ ଯାଉନୁ, ମୁଁ ପଳେଇବି।
ନା।
କ'ଣ ଆଇଛି? ଷ୍ଟାଣ୍ଡ।
ଖୋଲି ଦେଇଛ କି ତମେ?
ଚେନ୍ ରାଣୀ ହାର ପିନ୍ଧିଥିଲା।
ନା।
ଆଉ
ହାତରେ ବେକର।
ରାଣୀ ହାରଟା କାଟି ଦେଇଛି, ଚଞ୍ଚଲ ଦେଇ ରଖିଦେଇଛି ରାଣୀ ହାରଟା। ତ ଫାଇନାଲି ମୁଁ ଫ୍ୟାନ୍ଟା ଚଲାନି।
ମୀନା ବଜାରରେ ହଜିଛୁ।
ଫାଇନାଲି ମୁଁ ଏତେ ଦିନ ପରେ, 2 ବର୍ଷ ପରେ, ମାନେ ବ୍ଲଗିଂ ପାଇଁ କିଛି ଗୋଟେ ଜିନିଷ ମୁଁ କିଣିଲି। ସିଏ ବି କେତେ ଟଙ୍କା ନେଇଛି ମୁଁ?
300।
200, 206 ଟଙ୍କା ମୁଁ ବ୍ଲଗିଂ ପାଇଁ ଇନଭେଷ୍ଟ କଲି ଫାଇନାଲ୍।
ମୁଁ କରିଛି।
ସିଏ ବି ତୁମେ ପଇସା ଦେଇଛ, ସେଇଟା ଗୋଟେ ବାକି ଖାତାରେ ପଡ଼ିଛି ମୋର।
ତମର ତ ବାକି ହେଇ ଦେ ଗୋଟିଏ।
ବଢ଼ିଆ ଷ୍ଟାଣ୍ଡ ଆଣିଛି ନା ମୁଁ, 200 ଟଙ୍କା। ପୁରା ଉଡ଼େଇ ଦେମି ବ୍ଲଗିଂ କରିକି ନା। ୱା, ଇଏ ମୋ ଫୋନ୍
କନେକ୍ଟ କରିହବ ବି।
କନେକ୍ଟ ତ ଛାଡ଼, ମୋ ଫୋନ୍ ଏତ ଧରିଲା ଭଳିଆ ଲାଗୁନି।
ରୋଟେଟ୍ ବି ହେଇପାରିବ।
ତାହେଲେ ହେଇଯିବ। ଇଏ ନା କମଜୋରି ଜିନିଷଟା, ଗଳି ପଡ଼ି ଯଦି ମୋବାଇଲ ଗଲା।
ନା, ପଡ଼ିବନି।
ହଉ, ଏଟା ଲଗେଇ ଦେଇକି ତାହେଲେ ଷ୍ଟାର୍ଟ କରିବା ବ୍ଲଗିଂଟା।
200 ଟଙ୍କା। ହାଏ ଗାଇଜ୍।
ତୁମ ଆଡ଼ି ବୋଧେ ମିରର ପକେଇବ, ମିରର ଦେଖିଲ। ଷ୍ଟାର୍ଟ କରୁନ ତୁମ ବ୍ଲଗ। ହେଲା ବନ୍ଦ। ଦେଖୁଛ, ଗଳା ରହିଲା ଷ୍ଟାଣ୍ଡ।
ହଁ, ଯାଇପାରିବ ଜାଣିଛ ନା? ନା, ମୁଁ ଯିବା ଏଇ ରହୁଛନ୍ତି ତ।
ଯାଇପାରିବ ଆରାମସେ। ତମର ବି ଛୁଟି ବି ଅଛି, ଶୁକ୍ରବାର ଦିନ ବାହାରିକି ପଳେଇବ। ଶନିବାର ରହିବ, ରବିବାର ରହିବ।
ଏଇଭଳିଆ ପ୍ରାଙ୍କ ଭିଡ଼ିଓ କରାହବ। ପ୍ରାଙ୍କ ଭିଡ଼ିଓ ସବୁ ଏଇଭଳିଆ ଷ୍ଟାଣ୍ଡ ରଖି କରୁଛନ୍ତି ନା?
ହଁ।
କ'ଣ ଗୋଟେ ଅପୂର୍ବ ଜିନିଷ ନେଇ ଆଇଲି କି ଆଉ ସେଇଭଳିଆ ମତେ ଲାଗୁଛି, ପୁରା ତାକୁ ଷ୍ଟାଣ୍ଡ ରଖି।
ଏ ଯୋଉ ସ୍କିନ୍ କେୟାର ଭିଡ଼ିଓ।
ହଁ, ଯୋଉମାନେ ସ୍କିନ୍ କେୟାର ଭିଡ଼ିଓ କରୁନ, ସବୁ କମେଣ୍ଟ କରୁଛନ୍ତି।
ସବୁ କମେଣ୍ଟ କରିଛନ୍ତି।
ଆଉ ଜଣେ କମେଣ୍ଟ ସବୁ କରୁଛନ୍ତି, ତାଙ୍କ ଡ୍ରେସିଂ ସେନ୍ସ ଭଲ।
ଭଲ। ଆଉ ନେଉଳି କାହିଁ, ନେଉଳି କାହିଁ? ହଁ।
ତ ଆମର ତ ଚାଲିଛି କ୍ୱେଶ୍ଚନ୍ ଆନ୍ସର୍ ସେକ୍ସନ୍ ଭିଡ଼ିଓ ଗୋଟେ ହବ। ଯାହା ଯାହା ଡାଉଟ୍ ସବୁ କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ଯାଇ କରିଦିଅ, ତ ସବୁର ଆନ୍ସର୍ ଗୋଟେ ଭିଡ଼ିଓରେ ଆସିବ। ଆମ ଷ୍ଟାଣ୍ଡଟା ପାଇଁ ଭିଡ଼ିଓଟା ଆସୁନଥିଲା, ଷ୍ଟାଣ୍ଡ ହେଇଗଲା ମାନେ ଭିଡ଼ିଓ ଆସିବା ପରେ।
ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ?
ଲଭ୍ ଷ୍ଟୋରି, ହଁ, ଠିକ୍ କଥା। ଲଭ୍ ଷ୍ଟୋରି ଭିଡ଼ିଓ ସବୁ ମାଗୁଛନ୍ତି ନା, ପୁରା ଲଭ୍ ଷ୍ଟୋରିଟାକୁ ଆମେ ଗୋଟେ ସ୍କ୍ରିନ୍ ପ୍ଲେ କରି
ହେଇଛି, ଲଭ୍ ଷ୍ଟୋରି କୋଉଠୁ ଆଇଲା?
ହଉ, ଆମ ଆରେଞ୍ଜ ମ୍ୟାରେଜ୍ ଶୁଣ। ତ ଲଭ୍ ଷ୍ଟୋରିଟାକୁ ପୁରା ଗୋଟେ ମାନେ ସ୍କ୍ରିନ୍ ପ୍ଲେ କରିକି ପୁରା ଗୋଟେ ଭିଡ଼ିଓ ଗୋଟେ ପୁରା ତାପରେ ପ୍ରପର୍ ଗୋଟେ ଭିଡ଼ିଓ ବନା ହବ ସିନେମାଟିକ୍, ସେଇଟା ଛଡ଼ା ହବ।
କି ଲଭ୍ ଷ୍ଟୋରି କଣ?
ତୁମ ଲଭ୍ ଷ୍ଟୋରି।
କି କଥା ମାନେ ଆରେଞ୍ଜ ମ୍ୟାରେଜ।
ଏଇ ଷ୍ଟାଣ୍ଡ ପାଇଁ ଠିକ୍ ବ୍ଲଗିଂ ସମସ୍ତ ଭଲ ହେଉଛି ହଁ, ପୁରା CCTV ଭଳିଆ ତ ରହିଛି।
ହଉ, ଯାହା କରୁଛ କର।
ହଉ, ଷ୍ଟପ୍ କରିଦେବା ଏବେ।
ଆଉ ଗୋଟେ ତମର ଜୁଏଲାରୀ କଲେକ୍ସନ।
ତ ଫାଇନାଲି ଏଇଟା ହେଉଛି ମୋର ସବୁଠାରୁ ଫାଷ୍ଟ ଆଉ ଲାଷ୍ଟ ଇନଭେଷ୍ଟମେଣ୍ଟ ମୋତେ ଲାଗୁଛି ବ୍ଲଗ୍ ପାଇଁ ନା ତ।
ଜୁଏଲାରୀ କଲେକ୍ସନ ଭିଡିଓ ଆସିବ।
କ'ଣ ଜୁଏଲାରୀ?
ଏତେ ସବୁ ସୁନା ଜିନିଷ ଆମର।
ସୁନା କାଇଁ?
1 ଗ୍ରାମ ଗୋଲ୍ଡ କିଣି ଆଣିବ।
ତ ଆଉ ମୁଁ ଚାଲ ଏବେ ଗାଧେଇ ପଡ଼ିବା, କାହିଁକିନା ଟାଇମ୍ ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଲେଟ୍ରେ ଆମେ ଆଇଛୁ ଅଲରେଡ଼ି। ତ ଗାଧେଇ ଖାଇକି ଜଲ୍ଦି ପଳେଇଯିବା। ତ ଏଇ ଷ୍ଟାଣ୍ଡର ଏଇଭଳିଆ ତିନିଟା ଗୋଡ଼ ବାହାରୁଛି ଆକ୍ଚୁଆଲି। କୁଆଡ଼େ ଗଲା ତା ଗୋଡ଼? ଏ ବାହାର ଭାଇ। ବାସ୍, ଏଇଟା ହେଲା ତିନି ଗୋଡ଼ିଆ ଷ୍ଟାଣ୍ଡ। ତ ଏଇଭଳିଆ ରହୁଛି। ଏଇଟା ଖାଲି ମୁଁ ରଖିକି ଗୋଟେ ଷ୍ଟାଣ୍ଡରେ ଗୋଟେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଣିଛି, ନହେଲେ ଇଏ ସବୁ ଧରିକି ବୁଲିବା ପାଇଁ ତ ଆମର ଗିମ୍ବଲ୍ ଅଛି। ତ ଚାଲ ଗାଧେଇ ଖାଇକି ପଳେଇବା ଆଉ ପୁଣି ଡ୍ୟୁଟିକୁ। ଆଉ
ତୁ ତ ଗଲ, ତୁ ସାଇଡ ହେଇଯା। ତା ବାପା ମା ହଉଛନ୍ତି, ତୁ କାହିଁକି ତା ଦେହରେ ପଡୁଛୁ?
କ'ଣ ହେଇଛି ରୋଷେଇ?
ଆଳୁ ଭର୍ତ୍ତା।
ଏଇ ସାଇଡ଼୍ର ଭାତ, ଡାଲି, ଶାଗ, ଆଳୁ ସରି, ଆଳୁ ଚୋଖା। ତ ଫାଇନାଲି ଖାଇ ଦେଇକି ପଳେଇବା। ଅଲରେଡ଼ି 2ଟା ବାଜି ସାରିଲାଣି।
ଲେଟ୍ ହେଲାଣି, ଚାଲ ରାନୁ। 2ଟା ହେଲାଣି।
ଆଁ?
ରାନୁ, ଚାଲ ଖାଇବା, 2ଟା ହେଲାଣି।
ଇଏ ଲାପୁ କେତେବେଳେ ଆସିବ?
4ଟା।
ମୁଁ କିଛି କହିବିନି, ଖାଲି କ୍ୟାମେରା ବୋଲିବେ।
ଷ୍ଟାଣ୍ଡ ପାଇ ଧରିକି।
ତମେ କହୁନ, କ'ଣ ହେଇଛି ଆଜି ରାନୁର?
ମୋର କିଛି ହେଇନି।
କମ୍ପ୍ୟୁଟର କ୍ଲାସ୍ ଜଲ୍ଦି ସାର, ଯିବା ତାପରେ ମୀନା ବଜାର। କାଲି ସତ୍ୟ ମୀନା ବଜାରକୁ ଲେଖୁଛି ମୀନା ମେଳା, ମୀନା ମାର୍କେଟ। ନିଅ, ମୋର ବ୍ଲଗ୍ ସରିଗଲା।
ତ ଫାଇନାଲି ଆମେ ଖାଇ ପିଇ ସାରିକି ପଳେଇ ଆସିଲୁ ଇନଷ୍ଟିଚ୍ୟୁଟ୍। ତ ଗୋଟେ କଲ୍, ଅର୍ଜେଣ୍ଟ କଲ୍ ଆସିଥିଲା, ବାଟରେ ଫୋନ୍ରେ କଥା ହେଇ ପଳେଇ ଆସିଲୁ। ତ ସେଇଥିପାଇଁ ଆଉ କିଛି ବ୍ଲଗ୍ ହେଇପାରିଲାନି। ତ ଆମେ ପହଞ୍ଚିକି ଷ୍ଟାର୍ଟ କଲୁ। ଏଇଭଳିଆ କ୍ୟାମେରା ଆଗର ବୋତଲ, ପାଣି ବୋତଲ, ହାତ ଗୋଡ଼। ତ ଚାଲ କାମ ଷ୍ଟାର୍ଟ କରିଦେବା। ଆଉ ସେପଟେ ରାନୁ ସେଠି କୋଲ୍ଡ ଡ୍ରିଙ୍କସ୍ ପିଅ, ଥମ୍ସଅପ୍ ନା ସ୍ପ୍ରାଇଟ୍ ନା କ'ଣ? ଥମ୍ସଅପ୍। ହଉ, ନେଇ ଆସ।
ଭିଡ଼ିଓ କରିଥାନ୍ତି, ରିଲ୍ସ କରିଥାନ୍ତି।
ରିଲ୍ସ କରିବା।
ଢୋକ ଢୋକ ନା କ'ଣ
ଗୀତଟା ପ୍ରାକ୍ଟିସ୍ କରୁନ। ହଁ, ମୁଁ କରିବି ଯାଉଛି। କରିବା ସେଇଥିର।
କୋଉ ଗୀତଟା କଣ ମୋତେ ଶୁଣେଇବ?
ମୁଁ ତ ନିଜେ ଶୁଣିନି, ଖାଲି ଜାଣିଛି ଢୋକ ବୋଲି। ମୁଁ ଏଥିରେ ଶୁଣେଇଦେବି।
ହଉ।
ହଁ, ଏବେ ଚାଲିଛି ଭଲ।
କରିବା କରିବା ହେଲା।
ଭଲସେ କରିବା ଆଉ ଏଥିରେ କରିବା।
ଶୁଣ, ମୁଁ କ'ଣ କହୁଛି, ଯୋଉ ଛୁଆ ଆସିବେ ତାଙ୍କୁ କହ କାଲି 3ଟା ବେଳେ ଆସିବେ।
ସମସ୍ତେ?
ସମସ୍ତେ।
4ଟାରେ ଆସନ୍ତୁ।
ନା, 3ଟାରେ।
3ଟାରେ ତାଙ୍କ କ୍ଲାସ୍ ସରିନଥିବ, ସେ ଆସିବେ ସବୁ କେମିତି? ମାନେ
ନହେଲେ ତାଙ୍କୁ ୟାଙ୍କୁ ତାହେଲେ କହିବ କାଲି ସକାଳେ ଆସିବେ।
ଏଇ ସକାଳେ ୟାଙ୍କର ବା କ୍ଲାସ୍।
କି କ୍ଲାସ୍?
କଲେଜ।
ପଚାରିବ ତଥାପି କେତେବେଳେ ଆସିପାରିବେ। ତାଙ୍କର ଯେଉଁ ସେ ଯେଉଁ ଆସିବେ ସ୍ପିକର, ତାଙ୍କର ହେଲା 4:30ର ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଉଛି। ସିଏ 4ଟାରେ ଆସିପାରିବେ ହେଲା। ୟାଙ୍କୁ ଆଜି ଟାଇମ୍ଟା ଫିକ୍ସ କଲେ, ଶଙ୍କର ହେରିକାଙ୍କୁ କାଲି ସେଇ ଟାଇମ୍ରେ କହିଦେଲେ ପଳେଇ ଆସିବେ।
ସବୁ ପଳେଇ ଠିକ୍ ଅଛି।
ହୁଁ। କୁକୁର କେବେ ଏଇଭଳିଆ ଶୋଇଥିବାର କିଏ ଦେଖିନଥିବ। ଦେଖିଥିବ, ଟୋଟାଲ୍ ଶୋଉଛି ଅଲଗା ଟାଇପ୍ର ନିଦ ତାଙ୍କର। ତାପରେ ଚଢ଼ିକି ପଳେଇଲେ ବି ସେ ଉଠୁନାହାନ୍ତି। ତ ଆମର ଆଉ ଗୋଟେ ଦାଦନ ଆସି ଯାଇସାରିଲାଣି। ଟୋଟାଲ୍ ଚାରି ଦାଦନ। କ'ଣ ଆଜି ମୋବାଇଲ ଫୋବାଇଲ ବିକ୍ରି ହେଇଛି ନା? ଗ୍ଲାସ୍ ବିକ୍ରି ହେଇଛି। ରେଡ଼ି। ଏଇ ଗ୍ଲାସ୍ ବିକିଥିଲୁ ଖୋଲିକି, ଏଇ ଥାକ ଗ୍ଲାସ୍।
ଫାଇନାଲି ଟାଇମ୍ ହେଲା ଏବେ 6ଟା। ତ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ ସରିଲା। ତ ଯିବା ଏବେ ଟିକେ କ'ଣ ଗୋଟେ ଖାଇବା ବ୍ୟବସ୍ଥା କରିବା, ତାପରେ ଖାଇସାରିକି ଦୋକାନ ବନ୍ଦ କରିକି ଯିବା। ଏ ସନ୍ଧ୍ୟା କିଏ ଦବ?
ତମେ।
ମୁଁ ଦେବି।
ଗାଧେଇବେ କି?
ହୁଁ, ଗାଧେଇଛି। ତୁ ଦେଇଦଉନୁ, ପୁରୀରୁ ଆଇଛୁ।
ଭ୍ଲଗଟା ବନ୍ଦ କର, ଗୋଟେ କଥା କହିବି।
ଯିବା ଚାଲ। ବ୍ଲଗର ତାହେଲେ ଆସିବ ମୀନା ବଜାର ନା ସାଇଡ୍ ହରାନ ବ୍ଲଗର ତାହେଲେ ମୀନା ବଜାର ଆସିବ। 3-4 ଦିନ ହେଲାଣି ଖାଲି ମୀନା ବଜାର ନା ଦେଖ, ମୀନା ବଜାରର ଦର୍ଶନ ନାହିଁ, ଖାଲି ନାଁଟା ଶୁଣୁଥିଲେ ସବୁ।
ଫରକରେ।
ଆଉ ପୁରା ଅମୁଲ ଆଇସ୍କ୍ରିମ୍ ପଡ଼ିଛି ଆଉ ରିଏଲ୍ ଆଇସ୍କ୍ରିମ୍ ପଡ଼ିଛି ଅମୁଲ ଆଇସ୍କ୍ରିମ୍ର। ମକା ଗୋଟେ ଦେବେ, ବେଶୀ ରାଗ ଦେବେନି। ହଁ, ଅଛି ନା ସୋନା ଚେନ୍ ଅଛି ନା? କେତେ ଭିତରେ ଏଇ ମୋଟା ଅଛି ନା ଏତିକି ମୋଟା? ଫାଇନାଲ୍ ନେଇକି ଯିମୁ। ହଁ, ଅଳ୍ପ ଅଳ୍ପ ରାଗ। ରାଣୀହାର ଗୋଟେ ଆଉ ଚେନ୍ ଗୋଟେ ନେଇକି ଯିବୁ।
ଏଇଠୁ ସଇଲା, ତାପରେ ଆମର ଭିଡ଼ିଓ ଆସିବ ଜୁଏଲାରୀ କଲେକ୍ସନ।
ତାପରେ ଭିଡ଼ିଓ ଆସିବ ନା, ଦେଖ ଚେନ୍ ପକେଇକି ମୁଁ ଆସିକି ବସି।
ପିନ୍ଧିକି ଆସିବ, ଏଠି ଆସି ବସିଲା ବେଳକୁ ସେ କଳା ହେଇଯାଇଥିବ।
ଦେଇଦିଅ, ପଇସା ଦେଇଦିଅ। କାଇଁ ମୁଁ ଧରିକି ଆସିବି ହାତର, ଏଠି ଆସିକି ପିନ୍ଧିବି। ଏଟା ସୁନା ଠାରୁ ଅଧିକ ଚିଚି କରୁଛି, ନେଇ ହେବନି।
ଗୀତ ବାଜୁଛି, ମୁଁ ବ୍ଲଗ୍ କରୁଛି।
ଏଁ? ଯୋଉ ସାପ ତ ଇଏ।
ନେଇକି ଜେଜେମା ଉପରେ ଆଉ ଆଣ୍ଟି।
ତାକୁ ନେଇକି ବାଘ ସାଙ୍ଗରେ ପ୍ରାଙ୍କ କରେ, ବାଘ ତାକୁ ଟିକ୍ ଟିକ୍ କରିଦବ।
ଫାଷ୍ଟ ଆଣ୍ଟିଙ୍କଠୁ ଷ୍ଟାର୍ଟ। ଏଇଟା ନେବା ନା ସେଇଟା ନେବା?
ଏଇ ମାମା ହାଇବା।
ଏଇଟା ନେବା, ଏଇଟା ନେବା।
ନା, ନବାନି, ଏଟା ଡରି ଡୁରା ଯିବେ। ହେଇଗଲା ନା ଆମର? ଖାଇବା। ଆଉ ଇଏ କି ଗରମ କଣ ଏତେ ଜୋରେ? ନେଇକି ଚାଲ, ଏଠି ଖାଇବା ଚାଲ। ତ ଫାଇନାଲି ଆମେ ମୀନା ବଜାରରୁ ବୁଲିବାଲି ଖାଇ ପିଇକି ଆସିଗଲୁ।
ବେକାରିଆ ବାଦାମ ନେଇକି।
ବେକାରିଆ ବାଦାମ ନେଇକି। ତ ଟାଇମ୍ ହେଇଗଲା ଏବେ ପାଖାପାଖି।
ଏଇଟା କ'ଣ?
ଏଇ ବାଦାମ ଭିତରୁ ବାହାରିଲା ଇଟା। ତ ଟାଇମ୍ ହେଇଗଲା, କେତେଟା ଟାଇମ୍ ହେଲାଣି ମ?
ହବ।
8ଟା ବୋଧେ।
7ଟା 11।
ମାଲୋ, 7ଟା 11 ହେଇଛି। ତ ଏବେ 7ଟା 11 ହେଇଛି। ଆମେ ଯାହା ବି ହେଲେ ଆଜି 8ଟା ବେଳକୁ ଯିବୁ ବନ୍ଦ କରିକି, କାହିଁକିନା ଏଠି ମୀନା ବଜାର ଚାଲିଛି ମାନେ ଲୋକ ଯିବା ଆସିବା କରୁଛନ୍ତି, ମାର୍କେଟରେ ଦୋକାନ ଗୁଡ଼ା ଖୋଲା ରହିବା ଦରକାର। ତ ତାପରେ ଦେଖିବା, ପୁଣି ବନ୍ଦ କରିକି ଯାଇ କ'ଣ ଗୋଟେ କରିବା। ଆଜି ଖାଇବା ପିଇବା ବ୍ୟବସ୍ଥା ବି ଗୋଟେ କ'ଣ କରିବାକୁ ପଡ଼ିବ, ସୋମବାର ଅଛି।
କ'ଣ ଖାଇବୁ?
କ'ଣ ଗୋଟେ ଖାଇବା ଆଉ। ହଁ, ଯିବାନି କି? 8ଟା ବାଜିଲାଣି, 8ଟା ପରେ ହେଲାଣି ବୋଧେ। ତାଙ୍କୁ ଏବେ ବନ୍ଦ କରିବାକୁ। ଚାଲ, ବନ୍ଦ କର, ବନ୍ଦ କର, ବନ୍ଦ କର। କେତେଟା ହେଲା? 7ଟା 52। ଚାଲ, ପଳେଇ ଚାଲ। ତୋର କ'ଣ ହେଲା? ଛୁଟି ବାତିଲ ହେଇଗଲା? ଯିବା ଆଜି। ଏ ଆଉ ଯାନା, ଚାଲ ଚାଲ, ବନ୍ଦ କର, ଯିବା। ନ ଯାଇକି ଏଇଠି ଗୋଟେ ମୀନା ବଜାରର ଦୋକାନ ପକେଇଲା ଆଉ ଲାଭ ନା। ଓହୋ, ଆମ ବ୍ଲାକ୍ ସ୍କ୍ରିନ୍ଟା ଆକ୍ଚୁଆଲି ଏଇଠି ଆମେ ପଛପଟେ ଆଣି ଲଗେଇ ଦେଇଛୁ। ତ ଭିଡ଼ିଓ କରିବା ପାଇଁ ଆସିଥିଲା, ଭିଡ଼ିଓ ତ ହେଲାନି, ଯାହା ଗୋଟେ କାମ ଲାଗିଲା। ତ ଦରକାର ପଡ଼ିଲେ ଏଇଠି ଭିଡ଼ିଓ କରିଦେବା, ଏଇ ସାମ୍ନାରେ ଛିଡ଼ା ହେଇକି। ବ୍ୟାଗ୍ କାହିଁ? ଚଲୋ। ମୀନା ବଜାରରେ ଏବେ ବି ଲୋକ ହାଉ ଯାଉ ହେଉଛନ୍ତି ପୁରା ମୀନା ବଜାରରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ତ ଅଫରୋଡ଼ିଂ ହେଉଛି ଆମ ଥାରରେ, ଏବେ ପୁରା ହଲି ହଲି ଯାଉଛୁ ଆମେ।
ଥାର ଆଜି କିଣା ହେବା ପାଇଁ ପ୍ରସ୍ତୁତ ହେଇଥିଲା, ଆଣିଲୁନି।
ଆଣିଲୁନି କାହିଁକି ନା ତା ଷ୍ଟିକର ଉଠି ଯାଇଥିଲା।
କହିଦେଲା, 60-70 ଟଙ୍କା କହିଦେଲା।
70 ଟଙ୍କା ସେଟା?
30 ଟଙ୍କା, ହଁ।
ତ ଆମେ ସେ ଲାଷ୍ଟ ଦିନ ଆଣିବା, ମୀନା ବଜାର ଲାଷ୍ଟ ଦିନ ସେ କମିବ ସେ ପ୍ରାଇସ୍। ଡାଉନ୍ ପେମେଣ୍ଟ ଦେଇକି ଆଣିଲେ କ୍ୟାସ୍ ନେଇ ଆସିବା ମୁଁ ଭାବୁଛି।
କ୍ୟାସ୍।
70 ଟଙ୍କା ତ ଆଉ ଲାପକୁ କହିବା ପଠେଇଦେବ 70,000, 70 ଟଙ୍କା ତା ଆକାଉଣ୍ଟ RTGS କରିଦେବ। ଚାଲ ସବୁ ଚାଲ। ଆସିଗଲୁ ଆମେ ସବୁ। ହୋ ହୋ ହୋ। ତ ଫାଇନାଲି ଏବେ ନା, ଆଜି ଫିଲ୍ମ ଖୋଜା ହବନି। ଟାଇମ୍ ହେଇଗଲାଣି ନା 9ଟା ପାଖାପାଖି।
8:30।
8:30 ହେଇଗଲାଣି। ତ ଆଜି ଅଲଗା ଗୋଟେ କ'ଣ ଗୋଟେ କରିବା ଆଉ। ତ ଚାଲ ଆଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଯୋଉ କଥା। ବାଘ ଶୋଇ ତମ ପଛ ଦେଖିଛ ନା? ଦୁଆର ଆଡ଼ିକି ମୁହଁ କରି ଶୋଇଛି, ପୁରା ଜଗିଛି, କାହାରି ଛାଡ଼ିବନି ମୋତେ ଲାଗୁଛି। ରେ ବାଘ, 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 ଶୋଇଛୁ କି ବାଘ? ହଁ, ରୋଷେଇ ରେଡ଼ି। ପନିର ଭଲ ଥିଲା ତ ଆଜି। ଆସିଗଲା ରୁଟି, ପନିର, ଡାଲମା। ଆଉ କ'ଣ ଆଇଟମ୍ ଅଛି ନେଇ ଆସ।
ସେ ଗୋଟେ ଭାଇରାଲ ହେଇଛି ବୋଲି ସେ ପୁରା ମାନେ ପୋଷ୍ଟ କରି ଚାଲିଛି। କିପ୍ୟାଡ୍ ଫୋନ ଭିଡ଼ିଓ
ରୁଟି, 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 ରୁଟି।
ସେ କିପ୍ୟାଡ୍ ଫୋନ ଭାଇରାଲ ହେଇଛି ବୋଲି କିପ୍ୟାଡ୍ ଫୋନ ଭିଡ଼ିଓ ପୋଷ୍ଟ କରି ଚାଲିଛି।
ତ ଖାଇଦେବା ଏବେ।
କପିରାଇଟ୍।
ମୁଁ ବନ୍ଦ କରିଦିଏ।
6 ମିଲିୟନ।
ତ ଫାଇନାଲି ଖାଇବା ପିଇବା ସରିଗଲା ଆଉ ଟାଇମ୍ ହେଇଗଲା ଏବେ 10ଟା। ତ ବହୁତ ଜଲ୍ଦି ଆଜି ଖାଇବା ପିଇବା ସରିଗଲା। ତ ଶୋଇପଡ଼ିବା ଏବେ, ପୁଣି କାଲି ସକାଳ 6ଟାରୁ ଉଠିବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.